ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ନିଖୋଜର 9 ଦିନ ପରେ ବିଲୁଆଖାଇ ନଈପଠାରୁ ମିଳିଲା କଟକ ଘରୋଇ ନର୍ସିଂହୋମ ନର୍ସ ନିହାରିକାଙ୍କ ମୃତଦେହ। ପୋଲିସର ଖୋଳତାଡ଼, ବୟଫ୍ରେଣ୍ଡ ନାଁରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଗୁଣିଗାରେଡ଼ିକୁ ନେଇ ପୁଣି ବିଭତ୍ସକାଣ୍ଡ। ବଲାଙ୍ଗୀର ପାଟଣାଗଡ଼ରେ କଙ୍ଗାରୁ କୋର୍ଟର ଅନ୍ଧ ବିଚାର ପରେ ଦମ୍ପତିଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। 24 ଘଣ୍ଟା ପରେ ବି ଗାଁ ଲୋକଙ୍କୁ ଡରି ଶବ ସତ୍କାର କରିପାରୁନି ପୁଅ। ସରକାରୀ କର୍ମଚାରୀ, ବଡ଼ ଚାଷୀ ଓ ନାବାଳକ ସବୁ ପାଇଛନ୍ତି କାଳିଆ ଟଙ୍କା। ତାଲିକା ଯାଞ୍ଚରୁ ଏଯାଏଁ ଧରାପଡ଼ିଲେଣି 3,41,000 ଅଯୋଗ୍ୟ। ପାଣିରେ ପଡ଼ିଛି 170 କୋଟି, ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ ଶ୍ରୀମନ୍ଦିର ସୁରକ୍ଷା ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆଇନ ଅନୁସାରେ କର ଉଚ୍ଛେଦ। ରିପୋର୍ଟ ଦାଖଲ ପାଇଁ ଆଉ 2 ସପ୍ତାହ ସମୟ ମାଗିଲେ ଆମିକସ୍ କ୍ୟୁରି। ଏଣେ ପୁରୀରେ ଡିଜିପିଏସ୍ ମାର୍କିଂ ଦେଖି ଲୋକେ ଛାନିଆ। ରାଜ୍ୟରେ ଘଟିଥିବା ଏକ ଜଘନ୍ୟ ଅପରାଧ ଘଟଣା ଉପରେ ନଜର ପକାଇବା। ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ପୁଣି ଚର୍ଚ୍ଚାରେ ଜଗତସିଂହପୁରର ବିଲୁଆଖାଇ ନଦୀ ପଠା। 80 ଦଶକର ଛବିରାଣୀ ହତ୍ୟା ମାମଲା ଏଇ ଯାଏଁ ମନରେ ତାଜା ଥିବା ବେଳେ ଆଜି ସେଠାରୁ ହିଁ ଉଦ୍ଧାର ହୋଇଛି 8 ଦିନ ତଳେ ନିଖୋଜ ଥିବା ନର୍ସ ନିହାରିକାଙ୍କ ମୃତଦେହ। ଏକ ବସ୍ତା ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିବା ମୃତଦେହ ନିଖୋଜ ନିହାରିକାଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଏ ଘଟଣା ପରେ ନିହାରିକାଙ୍କ ବୟଫ୍ରେଣ୍ଡ ହତ୍ୟାକାରୀ ବୋଲି ଅଭିଯୋଗ କରିବା ସହ ବିରିଡ଼ି ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଏପଟେ ଜଗତସିଂହପୁର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ ଶବ ଚିହ୍ନଟ ଲାଗି ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଏସିପି କହିଛନ୍ତି।
ପୁଣି ଚର୍ଚ୍ଚାରେ ବିଲୁଆଖାଇ। 80 ଦଶକରେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଛବିରାଣୀ ହତ୍ୟାକାଣ୍ଡ ଘଟଣା ସହିତ ଯୋଡ଼ି ହୋଇଥିବା ଜଗତସିଂହପୁର ବିରିଡ଼ିର ବିଲୁଆଖାଇ ନଦୀପଠାରୁ ମିଳିଛି ନିଖୋଜ ନର୍ସ ନିହାରିକା ପାତ୍ରଙ୍କ ମୃତଦେହ। ନିଖୋଜର 8 ଦିନ ପରେ ନିହାରିକାଙ୍କ ଶବକୁ ନଦୀ ଭିତରୁ ଉଦ୍ଧାର କରିଛି ବିରିଡ଼ି ପୋଲିସ। ହାତ ଗୋଡ଼ ବନ୍ଧା ଯାଇଥିବା ଅବସ୍ଥାରେ ଏକ ବସ୍ତା ଭିତରୁ ମିଳିଛି ତାଙ୍କ ଗଳିତ ଶବ। ମୃତଦେହ ଉଦ୍ଧାର ପରେ ନିହାରିକାଙ୍କ ପରିବାର ଲୋକେ ଏହା ତାଙ୍କ ଝିଅର ବୋଲି ଚିହ୍ନଟ କରିବା ସହିତ ତାଙ୍କ ବୟଫ୍ରେଣ୍ଡ ବିରୋଧରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଝିଅକୁ ଭଲ ପାଉଥିବା କିଶୋର ଓରଫ ରାଜା ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ନିହାରିକାଙ୍କ ମା। ତେଣୁ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ରାଜା ତାର ଭଲ ପାଉଥିଲା ସେ ପିଲାଟା ତାକୁ, ସେଇ ତାକୁ ଏମିତି କରିଛି, ମାରି ଦେଇଛେ। ଆଉ କେହି ନୁହଁ, ସେଇ ମାରିଛି।
ମାରିଛି। ତା ଲଭର ସାଙ୍ଗରେ ସିଏ ଯାଇଥିଲା। ତା ନାଁ କିଶୋର ଅଞ୍ଚଳ, ତା ଡାକ ନାଁ ରାଜା। ଆମେ ତା ଡ୍ରେସକୁ ଦେଖିଲୁ, ଛୁଆ ବି ଆମର ସ୍ଲିମ୍ ଟ୍ରିମ୍ ଫିଗର ହେଲା, ମୁହଁଟା ଏତେ ବିକୃତ ତ କିଛି ମୁହଁରୁ ଜଣା ପଡୁନି। ପୋଲିସ ଆମକୁ କିଛି ସହଯୋଗ କରିନି, ବରଂ ହଇରାଣ କରିଛି। ପନିଶମେଣ୍ଟ ଆମେ ଦବୁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଭିଙ୍ଗାରପୁର ଅଞ୍ଚଳର ନିହାରିକା ପାତ୍ର କଟକ ମଧୁପାଟଣା ସ୍ଥିତ ଏମ୍ଏମ୍ ନର୍ସିଂହୋମରେ ନର୍ସ ଭାବେ କାମ କରୁଥିଲେ। ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତ 8 ତାରିଖ ଅପରାହ୍ନ ପ୍ରାୟ 4:30 ବେଳେ ରାଜା ନାମକ ଜଣେ ଯୁବକଙ୍କ ସହିତ ମାର୍କେଟିଂ କରିବାକୁ କହି ବାହାରିଥିଲେ ନିହାରିକା। ହେଲେ ରାତିରେ ଆଉ ଫେରିନଥିଲେ। ତାଙ୍କ ମୋବାଇଲ ଫୋନ୍ ବି ସୁଇଚ୍ ଅଫ୍ ଥିଲା। ସନ୍ଦେହ ବଢ଼ିବାରୁ ନିହାରିକାଙ୍କ ବୟଫ୍ରେଣ୍ଡ ରାଜା ନିକଟକୁ ଫୋନ୍ ଲଗାଇଥିଲେ ନର୍ସିଂହୋମ ପରିଚାଳକ। ହେଲେ ତା କଥାରେ ତାଳମେଳ ନ ରହିବାରୁ ପରଦିନ ଅର୍ଥାତ୍ 9 ତାରିଖ ସକାଳେ ମଧୁପାଟଣା ଥାନାରେ ରାଜା ଓରଫ କିଶୋର ଚନ୍ଦ୍ର ଅଞ୍ଚଳ ନାଁରେ ଏଫଆଇଆର୍ ଦେଇଥିଲେ ନର୍ସିଂହୋମ କର୍ତ୍ତୃପକ୍ଷ। ତେବେ ଆଜି ବିଲୁଆଖାଇରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ପରେ ନିଖୋଜ ଘଟଣାକୁ ଲିଙ୍କ କରି ଏ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ।
ଯେହେତୁ ସେ ପିଲା ମୋ ଫୋନ୍ ରିସିଭ୍ କରିଛି, ଆକ୍ସେପ୍ଟ କରିଛି, ମୁଁ ତାକୁ ନେଇଥିଲି, ତାପରେ ସେ ପିଲା ଫେରି ନାହିଁ, ଆଉ ସନ୍ଦେହ କୁଆଡ଼େ ଯିବ? ତାକୁ ହିଁ ତାରି ପାଖକୁ ଯିବ, ଆଉ ସେ ହିଁ ତାକୁ କ୍ରାଇମ୍ କରିଛି। ପୋଲିସକି କୁହାହେଇଛି, ହଁ, ଫୋନ୍ ଟ୍ରେସ୍ ପାଇଁ କୁହାହେଇଛି, ଲେଖା ବି ଦିଆହେଇଛି କି ଆପଣ ଫୋନ୍ ଟ୍ରେସ୍ କରନ୍ତୁ। ସେ ପିଲା ମୋ ସାଙ୍ଗେ କଥା ବି ହେଇଛି, ମୁଁ ନିଜେ ଯାଇଥିଲି ଏଫଆଇଆର୍ ଦେବା ପାଇଁ।
ବିୟରିଂ ଆପାରେଲରୁ ସେଇଟା ଆଇଡେଣ୍ଟିଫାଇ କରିଛନ୍ତି और ଡିଏନ୍ଏ ସାମ୍ପଲ୍ ପାଇଁ ବି ଆମେ ଏଇଟା କଲେକ୍ଟ କରିବୁ ପୋଷ୍ଟମର୍ଟମ୍ ପରେ। ଆଉ କୋଉଠି କାମ କରିଥିଲେ ସେ ନର୍ସିଂ ହୋମ୍ର ବି ଆମେ ଭେରିଫାଇ କରିବୁ।
ଅଭିଯୁକ୍ତ ରାଜା ଓରଫ କିଶୋର ଚନ୍ଦ୍ର ଅଞ୍ଚଳର ଘର ଜଗତସିଂହପୁର ବିରିଡ଼ି ଥାନା ହାଜିପୁର ଗାଁରେ। ଏହି ଘଟଣା ପରଠୁ ରାଜା ଫେରାର ଥିବା ବେଳେ ଆଜି ରାଜାକୁ ହତ୍ୟାକାରୀ ଦର୍ଶାଇ ବିରିଡ଼ି ଥାନାରେ ଏଫଆଇଆର୍ ଦେଇଛନ୍ତି ନିହାରିକାଙ୍କ ପରିବାର ଲୋକେ। ବିରିଡ଼ି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତନାଘନା ଆରମ୍ଭ କରିଛି। ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ, କଟକରୁ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସରକାରୀ ଚାକିରିଆ ବି ହଡପ କରିଛନ୍ତି କାଳିଆ ଟଙ୍କା। 100 କି 200 ନୁହେଁ, ପ୍ରାୟ 20,000 ଚାକିରିଆ ଚଳୁ କରିଦେଇଛନ୍ତି କାଳିଆ ଯୋଜନା ବାବଦ ସହାୟତା ରାଶି। ମୋଟ ଉପରେ 3,41,000 ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କାଳିଆ ଟଙ୍କା, ଯାହା ମଧ୍ୟରେ ବଡ଼ ଚାଷୀ ଓ ନାବାଳକ ବି ଅଛନ୍ତି। ଜଣକା 5,000 ଟଙ୍କା ଲେଖାଏଁ ହେଲେ ଅଯୋଗ୍ୟଙ୍କ ବାବଦରେ ପାଣିରେ ପଡ଼ିଛି ପ୍ରାୟ 170 କୋଟି ଟଙ୍କା। ଏ ଟଙ୍କା ଫେରିବା ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଗଳା ବାଟ ବାହାର କରିଛନ୍ତି ରାଜ୍ୟ ସରକାର। ସେପଟେ ନୂଆ ତଥ୍ୟ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ଖୋଲିଲା କାଳିଆ କେଳେଙ୍କାରୀର ଗୁମର, ପଦାକୁ ଆସିଲା ସାଂଘାତିକ ତଥ୍ୟ। କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ପୁଳା ପୁଳା ଅଯୋଗ୍ୟ, ସଂଖ୍ୟା ଛୁଇଁଲାଣି 3,41,000। ଆଶ୍ଚର୍ଯ୍ୟର କଥା ହେଲା, ସରକାରୀ ଚାକିରିଆ ବି ପାଇଛନ୍ତି କାଳିଆ ଟଙ୍କା। ହଁ, ଆପଣ ଠିକ୍ ଶୁଣୁଛନ୍ତି, ସରକାରୀ କର୍ମଚାରୀ ନିଜକୁ କାଳିଆ ହିତାଧିକାରୀ ଭାବେ ପଞ୍ଜୀକରଣ କରି ଲୁଟିଛନ୍ତି ସରକାରୀ ଟଙ୍କା। ଏମାନଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। 20,000 ସରକାରୀ ଚାକିରିଆ ହଡପ କରିଛନ୍ତି ସହାୟତା ରାଶି। ଏହାବାଦ 9,000 ନାବାଳକ, 12,000 ବଡ଼ ଚାଷୀ, ଏପରିକି ପ୍ରାୟ 3 ଲକ୍ଷ ହିତାଧିକାରୀ ଗୋଟିଏ ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି ଦର୍ଶାଇ ହିତାଧିକାରୀ ଭାବେ ପାଇଛନ୍ତି କାଳିଆ ଟଙ୍କା। ଏ ବାବଦରେ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ପ୍ରାୟ 170 କୋଟି ଟଙ୍କା। ତେବେ ବଣ୍ଟାଯାଇଥିବା ଟଙ୍କା ଫେରିବା ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଗଳାବାଟ ବାହାର କରିଛନ୍ତି ସରକାର। ସରକାରୀ ଚାକିରିଆ ଓ ପେନ୍ସନଭୋଗୀଙ୍କୁ ଟଙ୍କା ଫେରସ୍ତ ପାଇଁ କୁହାଯିବ, ନହେଲେ ଦରମାରୁ ଏହି ଟଙ୍କା କଟାଯିବ। ସେହିପରି ନାବାଳକଙ୍କ କ୍ଷେତ୍ରରେ ପରିବାର ମୁଖ୍ୟଙ୍କ ପରବର୍ତ୍ତୀ କିସ୍ତିରେ ଏହି ରାଶିକୁ ବ୍ୟବସ୍ଥିତ କରାଯିବ। ବଡ଼ ଚାଷୀଙ୍କୁ ଟଙ୍କା ଫେରସ୍ତ ପାଇଁ ପ୍ରବର୍ତ୍ତାଯିବ। ସେହିଭଳି ଗୋଟିଏ ଯୋଗ୍ୟ ପରିବାରରୁ ଏକାଧିକ ହିତାଧିକାରୀ ଟଙ୍କା ପାଇଥିଲେ ତାକୁ ମଧ୍ୟ ପରବର୍ତ୍ତୀ କିସ୍ତିରେ ବ୍ୟବସ୍ଥିତ କରାଯିବ।
12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, 9,000 ମାଇନର୍ସଙ୍କ ନାଁ ଆସିଛି। ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜର ପେନ୍ସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନ୍ସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ।
ଅଯୋଗ୍ୟ ତଥ୍ୟ ପଦାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ନିର୍ବାଚନ ଜିତିବା ପାଇଁ ତରବରିଆ ଭାବେ ଟଙ୍କା ବଣ୍ଟାଯାଇଛି ବୋଲି ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ କରିବା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଛିଛନ୍ତି ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କାଳିଆରେ ପରା କହିଲି ଭେଜାଲ, ସବୁ 90 ଭାଗ ଭେଜାଲ। ଏ କେବଳ ଭୋଟକୁ ଆଖି ଆଗରେ ରଖି ମହିଳା ଗୋଷ୍ଠୀକୁ ସେମିତି ଭୋଟକୁ ଆଖି ଆଗରେ ରଖି ପଇସା ଦେଲେ, ମହିଳା ଭୋଟକ ନେଲେ। ଗୋଟେ ଫ୍ରଡ ସରକାର, ତାଙ୍କରି କର୍ମୀମାନଙ୍କୁ ଦେଉଛନ୍ତି। ଏଥିରେ ନିରୀହ ଲୋକ କେହି ଉପକାର ପାଇପାରୁନାହାନ୍ତି।
ଚାଷୀମାନଙ୍କର ଭୋଟକୁ ପୁଣି ହାତେଇବା ପାଇଁ ଏ କାଳିଆ ଯୋଜନା କରିକିରି ସେ ଅଯୋଗ୍ୟ ହିତାଧିକାରୀକୁ ଯୋଗ୍ୟ ହିତାଧିକାରୀ କଲା କିଏ? ସେଠି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଥିଲେ ସେ ନିର୍ବାଚନ ମଣ୍ଡଳୀରେ, ସେମାନେ ତାଲିକା ଆଣିକି ଆର୍ଆଇ ତହସିଲଦାରକୁ ଦେଲେ ଏବଂ ସେ ତାଲିକା ଲେଖିଲେ। ଯେଉଁ ଅଧିକାରୀମାନେ ଚିହ୍ନଟ କରିଛନ୍ତି, ମୁଁ ତ କହିବି ସେମାନଙ୍କ ଠାରୁ ସରକାର ସେମାନଙ୍କ ଠାରୁ ପଇସା ଅସୁଲ କରୁ।
ଅପୋଜିସନ୍ ତ ସବୁବେଳେ ସେ କଥା କୁହନ୍ତି, ଆଉ ତାଙ୍କର ଅନ୍ୟ କିଛି କଥା ଅଛି କି? ଯେତେ ଯାହା ଯୋଜନା କଲେ ସେ ଯୋଜନାର କ'ଣ ଖରାପ ଇଏଟା ସେ ଅପୋଜିସନ୍ ବାଲା ଧରନ୍ତି, ତେଣୁ ଭଲ କଥା କେବେ ଧରନ୍ତି ନାହିଁ। ତେଣୁ ଅପୋଜିସନ୍ କହିବେ ସେଟାକୁ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ।
ମୋଟ 51,05,290 ଜଣଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ତେବେ ଅଯୋଗ୍ୟଙ୍କଠାରୁ କିଭଳି ଟଙ୍କା ଫେରାଇ ଅଣାଯିବ ତାହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 8 ମାସ ଧରି ପ୍ରଭାବିତ ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଅପରେସନ। ରନୱେ ରିକାର୍ପେଟିଂ ପାଇଁ 5 ମାସ ଧରି ରାତ୍ରିକାଳୀନ ଓ ତାପରେ 3 ମାସ ଦିନ ବେଳା ଉଡ଼ାଣ ବନ୍ଦ ରହିବ। ନଭେମ୍ବରରୁ କାମ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟ ଜୁନ୍ 30ରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସମୟରେ ଯାତ୍ରୀଙ୍କ ସୁବିଧା ଲାଗି ବିମାନଗୁଡ଼ିକର ଉଡ଼ାଣର ରିସିଡ୍ୟୁଲିଂ କରିବାକୁ ସମ୍ପୃକ୍ତ ବିମାନ ସେବା କମ୍ପାନୀଗୁଡ଼ିକୁ କୁହାଯାଇଥିବା ଏୟାରପୋର୍ଟ ନିର୍ଦ୍ଦେଶକ ଓଟିଭିକୁ ସୂଚନା ଦେଇଛନ୍ତି। ରିକାର୍ପେଟିଂ ବା ରନୱେ ମରାମତି ଲାଗି ପ୍ରାୟ 8 ମାସ ଧରି ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଭାବିତ ହେବ ବିମାନ ସେବା। ଆସନ୍ତା ନଭେମ୍ବର 1ରୁ ମାର୍ଚ୍ଚ 31 ଯାଏଁ ରାତି 10ଟାରୁ ସକାଳ 5ଟା 30 ପର୍ଯ୍ୟନ୍ତ ବିମାନ ବନ୍ଦରରେ ସମସ୍ତ ଅପରେସନ ବନ୍ଦ ରହିବ। ତେବେ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମରାମତି କାମ ପାଇଁ ଏପ୍ରିଲ 1 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏଁ କୌଣସି ବିମାନ ଉଡ଼ାଣ କରିବ ନାହିଁ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ଓଟିଭିକୁ ସୂଚନା ଦେଇଛନ୍ତି। ତେଣୁ ଯାତ୍ରୀଙ୍କ ସୁବିଧା ଲାଗି ଯେଉଁ ସମୟରେ ବିମାନ ବନ୍ଦର ବନ୍ଦ ରହିବ, ସେହି ସମୟର ଫ୍ଲାଇଟ୍ଗୁଡ଼ିକର ସମୟରେ ପରିବର୍ତ୍ତନ ଲାଗି ସମ୍ପୃକ୍ତ ବିମାନ ସେବା କମ୍ପାନୀକୁ ଅନୁରୋଧ କରାଯିବ ବୋଲି ସେ କହିଛନ୍ତି।
ଏଇଟା ପ୍ଲାନ୍ ଅଛି ନଭେମ୍ବର 1ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ରାତିରେ କ୍ଲୋଜର କରିବାର ପ୍ଲାନ୍ ଅଛି। ତାପରେ ଆମର ହେବ ଡେ ଟାଇମ୍ରେ ହେବ, ସେଟା ହେବ 1 ଏପ୍ରିଲରୁ ଆମର 30 ଜୁନ୍ ପର୍ଯ୍ୟନ୍ତ। ତ ଆମେ ଗୋଟେ ପ୍ଲାନ୍ କରିଥିଲୁ, ତ ଏଇ କାମଟାକୁ କରିବୁ, ନହେଲେ ମେଜର ଡ୍ୟାମେଜ୍ ହେଇଯାଇପାରେ, ସୁରକ୍ଷା ପାଇଁ ଅସୁବିଧା ହେଇପାରେ, ସଂରକ୍ଷା ପାଇଁ।
ଏୟାରକ୍ରାଫ୍ଟର ଚକା ଘଷି ହୋଇ ରନୱେର ମାତ୍ରାଧିକ ଅବକ୍ଷୟ ହେଲେ ବ୍ରେକ୍ ମାରିବା ସମୟରେ ଏୟାରକ୍ରାଫ୍ଟକୁ ନିୟନ୍ତ୍ରଣ କରିବାରେ ଅସୁବିଧା ହୋଇଥାଏ।
ସେଥିଲାଗି ପ୍ରତି 10 ବର୍ଷରେ ଥରେ ରନୱେର ରିକାର୍ପେଟିଂ କରାଯାଇଥାଏ। 2007ରେ ଶେଷ ଥର ଲାଗି ଭୁବନେଶ୍ୱର ବିମାନ ବନ୍ଦର ରନୱେର ରିକାର୍ପେଟିଂ କରାଯାଇଥିଲା। ଏହାପରେ ବିଭିନ୍ନ ସମୟରେ ରନୱେର ମରାମତି କରାଯାଇ କାମ ଚଳାଯାଉଛି। ସେ ଦୃଷ୍ଟିରୁ ତୁରନ୍ତ ରନୱେର ରିକାର୍ପେଟିଂ ଜରୁରୀ ହୋଇପଡ଼ିଛି।
ସେଫ୍ଟି ପାଇଁ ଏଇଟା ବହୁତ importance, because of the braking efficiency ଆପଣଙ୍କର କମିଯାଉଛି। ରବରିଂ ହେଲେ ଯେତେବେଳେ ଫ୍ରିକ୍ସନ୍ ହେଉଛି, ଗୋଟେ ଟାୟାରର ଯେତେବେଳେ ଲ୍ୟାଣ୍ଡ କରୁଛି, ତା ଯେଉଁ ଫ୍ରିକ୍ସନ୍, ତା ବ୍ରେକିଂ ଏଫିସିଏନ୍ସିଟା ପୁରା ଲେସ୍ ହେଇଯିବ। ସୋ କାର୍ପେଟିଂ କଲେ, ନୂଆ କାର୍ପେଟିଂ ହେଲେ, ନୂଆ ଇଏ ହେଲା ପରେ efficiency of the brake will be increase. ଯେହେତୁ ଭୁବନେଶ୍ୱରରେ only one runway is operating, ମାନେ ମଲ୍ଟି ରନୱେ ନାହିଁ, ତ ନିଶ୍ଚିତ ଭାବରେ ସେମାନେ ଟାଇମ୍ ଗ୍ୟାପ୍ ଆଡ଼ଜଷ୍ଟ କରିକି ତାକୁ କରିବାକୁ ପଡ଼ିବ।
ଭୁବନେଶ୍ୱର ବିମାନ ବନ୍ଦରରେ ତିନୋଟି ନୂଆ ପାରାଲାଲ ଟ୍ୟାକ୍ସି ଷ୍ଟାଣ୍ଡ ନିର୍ମାଣ ହେବାର ଅଛି। ରିକାର୍ପେଟିଂ ସମୟରେ ଏହି କାମ ଶେଷ କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏବେ ଭୁବନେଶ୍ୱରରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ରାଞ୍ଚି, ଝାରସୁଗୁଡ଼ା ଓ ଗୌହାଟୀ ସମେତ ଥାଇଲାଣ୍ଡର ବ୍ୟାଙ୍କକ୍ ଓ ମାଲେସିଆର କୁଆଲାଲମ୍ପୁରକୁ ଦୈନନ୍ଦିନ 39ଟି ବିମାନ ସିଧାସଳଖ ଚଳାଚଳ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।